ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ସକାଳୁ ସକାଳୁ ରେଡ଼ି ସେଡ଼ି ହେଇକି ମୁଁ ଆଉ ତା ବାବା ବାହାରି ପଡ଼ିଛୁ ଭୁବନେଶ୍ୱର ଯିବା ପାଇଁ। ତ ଏଇଟା ହେଲା ବସ୍ ଷ୍ଟପ୍ଟା। ବସ୍ ଷ୍ଟପ୍ରେ ବସ୍କୁ ଅପେକ୍ଷା କରିଥିଲୁ, ବସ୍ ଆସିଗଲାଣି। ଏବେ ଆମେ ଚାଲିଲୁ ବସ୍ରେ ଭୁବନେଶ୍ୱର। ତ ସେଠି ପହଞ୍ଚିଲା ପରେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ ଭିଡ଼ିଓରେ। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ବହୁତ ଜୋରସେ ଭୋକ ହେଉଥିଲା, ତ ଫାଷ୍ଟ ଦହିବରା ଟିକେ ଖାଇନେଲୁ। ତ ଦହିବରା ଖାଇସାରିକି ତାପରେ ଅଟୋ ଗୋଟେ କରିକି ଆମେ ଚାଲିଲୁ ଏସ୍ପି ଲ୍ୟାଣ୍ଡ ଯିବା ପାଇଁ। ଭୁବନେଶ୍ୱର ଆସିକି ଏସ୍ପି ଲ୍ୟାଣ୍ଡ ଆଉ ମାର୍କେଟ ବିଲ୍ଡିଂ, ଏଇ ଦୁଇଟା ଜାଗା ଯିଏ ନ ଯାଇଛି ସେ ଭୁବନେଶ୍ୱର ଆସିବାର କିଛି ମାନେ ହିଁ ନାହିଁ। ତ ଫାଇନାଲି ଆମେ ଯାଇକି ଏସ୍ପି ଲ୍ୟାଣ୍ଡରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିକି ମୁଁ ଏଠି ଟିକେ ଫଟୋର ପୋଜ୍ ଫୋଜ୍ ଦେଉଥିଲି। ତାପରେ ଟିକେ ଭିଡ଼ିଓ ଫଟୋ ଫଟୋ କରିନେଲା ପରେ ଆମେ ଚାଲିଲୁ ଏଠି ବି ଟିକେ ଖାଇବା ପାଇଁକା। ଆଉ ଏଠି କ'ଣ କ'ଣ କରୁଛୁ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଯାହା ଖାଇବୁ ସେଠି ଅର୍ଡ଼ର ଦେଇକି ପଳେଇ ଆସିଲୁ। ତ ଟିକେ ୱେଟ୍ କରିବା, ୱେଟ୍ କଲା ପରେ ଆମର ଖାଇବା ଆସିଯିବ। ପ୍ରଥମେ ଆମେ ଗୋଟେ ମୋଜିଟୋଟେ ମଗେଇ ଦେଇଛୁ, ତାପରେ କିଛି ଖାଇବା ଜିନିଷ ମଗେଇଛୁ। ତ ଅପେକ୍ଷା କରିଛୁ ବର୍ତ୍ତମାନ। ଗୁଡୁ ଏଠି ବସିକି ଗୋଟେ ମୋଜିଟୋଟା ପିଉଛି। ତ ସାଙ୍ଗମାନେ, ଫାଇନାଲି ଆମର ଆମେ ଦୁଇ ଜଣ ଖାଇବା ପାଇଁ ଆସିଯାଇଛି କିଛି ସ୍ନାକ୍ସ ଆଇଟମ୍। ତାପରେ ଗୁଡୁ ଆହୁରି ତାର ଅର୍ଡ଼ର କିଛି ଦେଇଥିଲା, ଗୁଡୁର ପୁଣି ପଳେଇ ଆସିଲା, ସେ ଖାଇସାରିଲା। ଖାଇସାରିକି ଏଠି ଆମେ ଟିକେ ଗେମ୍ ଖେଳିବାକୁ ପଳେଇ ଆସିଲୁ। ଆଉ ଏଠି ବହୁତ ପ୍ରକାରର ଗେମ୍ ଅଛି, ଗୁଡୁ ତା ଦେହରୁ ସବୁଥିରୁ ଟିକେ ଟିକେ ଟ୍ରାଏ କରିଦେଉଛି। ଆଉ ଏତେ ସାରା ଗେମ୍ ଅଛି ଯେ ପିଲାମାନେ ଏଠି ଛାଡ଼ିକି ଯିବା ପାଇଁ ତ ଇଚ୍ଛା କରିବେନି। ବହୁତ ସାରା ବଢ଼ିଆ ବଢ଼ିଆ ଗେମ୍ ଅଛି ସାଙ୍ଗମାନେ। ଆପଣମାନେ ବି ଯଦି ପିଲାଙ୍କୁ ନେଇକି ଆସୁଛନ୍ତି, ଏଠିକି ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ ଗେମ୍ ଅଛି, ତାର ବି ମଜା କରନ୍ତୁ, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ସେଠି ଗେମ୍ ଫେମ୍ ଖେଳି ସାରିକି ଟିକେ ବୁଲାବୁଲି କରିକି ଆମେ ତାପରେ ପଳେଇ ଆସିଲୁ ମାର୍କେଟ ବିଲ୍ଡିଂ ବାହାରିକି। ମାର୍କେଟ ବିଲ୍ଡିଂରେ ତ ବହୁତ ସାରା ସପିଂ, ଝିଅ ପିଲାମାନେ ବହୁତ ସାରା ସପିଂ କରିଥିବେ, ଆପଣମାନେ ଜାଣିଥିବେ। ତାପରେ ଗୁଡୁ ଏଠି ଗୋଟେ ଟେଡି ନେବ ବୋଲି ଯଦି କରୁଛି, ସେଥିପାଇଁ ଗୋଟେ ଟେଡି ଦୋକାନକୁ ମୁଁ ଚାଲିଲି। ଗୁଡୁ ପାଇଁ ଗୋଟେ ପେଙ୍ଗୁଇନଟେ ନେଇକି ଆସିଲି। ବହୁତ କ୍ୟୁଟ୍ ହେଇଥିଲା ପେଙ୍ଗୁଇନଟା। ଆଉ ଗୁଡୁର ତ ଇଚ୍ଛା ଥିଲା ବହୁତ ବଡ଼ ବଡ଼ ଟେଡି ନେବାକୁ, ହେଲେ ମୁଁ ସେଗୁଡ଼ାକ ଆଣିଲିନି। ତା ପାଇଁ ଗୋଟେ ଭଲ କ୍ୟୁଟ୍ ପେଙ୍ଗୁଇନଟେ ନେଇକି ଆସିଲି। ତାପରେ ପଳେଇ ଆସିଲୁ ଆମେ ଏଠି ଚାନ୍ସେଲର ଖାଇବା ପାଇଁକା। ଆମର ଲଞ୍ଚଟା ବହୁତ ଡେରି ହେଇଗଲାଣି, ଭୋକ ବି ହେଲାଣି ପ୍ରବଳ। ତ ସେଥିପାଇଁ ଏଠି ଭେଜ୍ କିଛି, ନନଭେଜ୍ କିଛି ଆଇଟମ୍ ମଗେଇ ନେଲୁ। ତ ସେଠି ଖିଆପିଆ ସାରିକି ଆମେ ଆଉ ଥରେ ପୁଣି ମାର୍କେଟ ବିଲ୍ଡିଂ ପଳେଇଥିଲୁ, ଆଉ କିଛି ଜିନିଷ କିଣିବାର ଥିଲା। ତ କିଣାକିଣି କରିସାରିକି ଆମେ ଚାଲିଲୁ ପୁଣି ଥରେ ଘରକୁ।